ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସରକାରଙ୍କ ନୂଆ ଯୋଜନା, ଏବେ ଝିଅମାନଙ୍କୁ ମିଳିବ 50,000 ଟଙ୍କା। ତେବେ ନିକଟରେ ସରକାର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନାଟି ଆରମ୍ଭ କରିଛନ୍ତି, ଯେଉଁଥିରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ଭାବରେ 50,000 ଟଙ୍କା ଦେଉଛନ୍ତି। ଆର୍ଥିକ ବିକାଶ ତଥା ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ଏହି ଟଙ୍କା ଝିଅମାନଙ୍କୁ ଦେଉଛନ୍ତି। ଏହି ଟଙ୍କା ସହିତ ଝିଅମାନେ ସେମାନଙ୍କର ଆବଶ୍ୟକୀୟ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଏହି ଯୋଜନାର ଲାଭ ରାଜ୍ୟର ପ୍ରାୟ 1.5 କୋଟି ଝିଅମାନଙ୍କୁ ଦିଆଯାଉଅଛି। ଏହି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ଆବେଦନ କରିବାର ଶେଷ ତାରିଖଟି 15 ମେ ପର୍ଯ୍ୟନ୍ତ ରହିଛି। ଝିଅମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନା ଅଧୀନରେ 1ରୁ 2 ବର୍ଷ ବୟସର ପ୍ରଥମେ ପୋଷାକ ପାଇଁ 6000 ଟଙ୍କା ସରକାର ପ୍ରଦାନ କରନ୍ତି। ଏହି ଟଙ୍କା ଦେବା ପରେ 3ରୁ 5 ବର୍ଷ ବୟସରେ 700 ଟଙ୍କା, ଏହାପରେ 6ରୁ 8 ବର୍ଷ ବୟସରେ 1000 ଟଙ୍କା, 12 ବର୍ଷ ବୟସରେ 1500 ସରକାର ଝିଅମାନଙ୍କୁ ଦିଅନ୍ତି। ଏହି ଟଙ୍କାଟି ପାଇବା ପରେ ସରକାର ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରିବା ସମୟରେ ଝିଅମାନଙ୍କୁ 50,000 ଟଙ୍କା ମାଗଣା ସହାୟତା ରାଶି ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ବଦଳିଗଲା ପାଗ, ଆଗାମୀ 3 ଘଣ୍ଟାରେ ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା। ତେବେ ବଦଳିଗଲା ପାଗ, ଆଗାମୀ 3 ଘଣ୍ଟା ଘୂର୍ଣ୍ଣିଝଡ଼ ଏବଂ ବର୍ଷା ହେବା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ପରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ଏହା ସହିତ ଆଗାମୀ 3 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସତର୍କ ସୂଚନାଟି ଜାରି କରିଛି। ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼ ଏବଂ ନୟାଗଡ଼ ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନାଟି ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ସ୍କିମ୍ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଇ-ଶ୍ରମ ଯୋଜନାଟି ଆରମ୍ଭ କରିଥିଲେ। ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ଆକସ୍ମିକ ବୀମା ପାଆନ୍ତି। ତାହା ହେଉଛି, ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି ଏବଂ ଆପଣ ଏକ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି କିମ୍ବା ମରିଯାଆନ୍ତି, ଏ କ୍ଷେତ୍ରରେ ଶ୍ରମିକ କିମ୍ବା ତାଙ୍କ ପରିବାରର ବୀମା ରାଶିଟି ପାଇପାରିଥାନ୍ତି। ଯଦି ଆପଣ ଅକ୍ଷମତା ହୁଅନ୍ତି, ତେବେ ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହା ସହିତ ସରକାର 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସ୍କୁଲ ପିଲାମାନଙ୍କୁ ମିଳିବ ଟଙ୍କା ଏବଂ ଚାଉଳ। ତେବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସିର ଅପଡେଟ୍, ଯାହାକି ଛାତ୍ରଛାତ୍ରୀମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନର ଖର୍ଚ୍ଚ। ଅପଡେଟ୍ ଆଜିର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। ଆସନ୍ତା ଏପ୍ରିଲ 25 ତାରିଖରୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ସ୍କୁଲ ପିଲାମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ସହିତ ଚାଉଳ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ, ଅନଲାଇନରେ ପାଠପଢ଼ା, 3 ଦିନ ପର୍ଯ୍ୟନ୍ତ ଛୁଟି ନେଇ କରାଗଲା ନିର୍ଦ୍ଦେଶ ଜାରି। ତେବେ ପୁଣି ଥରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆସନ୍ତା 3 ଦିନ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଅର୍ଥାତ୍ ପିଲାମାନେ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ପାଇବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ 2024 ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସିର ଖବର ଆସିଛି। ନିର୍ବାଚନ ହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଆଗାମୀ 3 ଦିନ ପାଇଁ ସମସ୍ତ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏ ବାବଦରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଦେଶରେ ଏହିସବୁ କ୍ଷେତ୍ରରେ କରାଯିବ ପରିବର୍ତ୍ତନ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଉପରେ ପଡ଼ିବ ପ୍ରଭାବ। ତେବେ ମେ 1 ତାରିଖରୁ ମାସ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର 6 ଦିନ ପରେ ଦେଶରେ ବହୁ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ପ୍ରାଇଭେଟ୍ ବ୍ୟାଙ୍କଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ପର୍ଯ୍ୟନ୍ତ ବହୁ ନିୟମ ବଦଳିବାକୁ ଯାଉଛି। ଏହା ସହିତ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ବଦଳିଯିବ। ଆପଣ ବି ମେ ମାସ ଆସିବା ପୂର୍ବରୁ ଜାଣି ନିଅନ୍ତୁ, କେଉଁ କେଉଁ କାମ ଲାଗି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଡକୁମେଣ୍ଟରେ ମାଙ୍କ ନାମ ରହିବା ଅନିବାର୍ଯ୍ୟ ଅଟେ। ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଏବେ କୌଣସି ଡକୁମେଣ୍ଟରେ ମାଙ୍କ ନାମ ରହିବା ଅନିବାର୍ଯ୍ୟ ଅଟେ। ଏହି ଡକୁମେଣ୍ଟ ମଧ୍ୟରେ ରହିଛି ଜନ୍ମ ପ୍ରମାଣପତ୍ର, school document, profit document, Aadhaar card ଏବଂ ପାନ୍ କାର୍ଡ଼ ଇତ୍ୟାଦି।
ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ରେ କରନ୍ତୁ ନିବେଶ। 40 ବର୍ଷ ବୟସ ପରେ ଆପଣ ପ୍ରତି ମାସରେ ମିଳିବ 12,000 ଟଙ୍କାର ପେନ୍ସନ୍। ତେବେ ଅନେକ ଯୋଜନା ଭାରତୀୟ ନାଗରିକ ପାଇଁ ଏଲ୍ଆଇସି ଦ୍ୱାରା ସମୟ ସମୟରେ ପ୍ରକାଶିତ ହେଉଛି। ଏଲ୍ଆଇସି ଦ୍ୱାରା ପ୍ରସ୍ତୁତ ଏହି ଯୋଜନାର ଲାଭ ସମସ୍ତ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଉପଲବ୍ଧ ହେବ। ଅର୍ଥାତ୍ 40 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଏହାର ଲାଭଟି ପାଇପାରିବେ। ଯେଉଁମାନେ ଏହି ଯୋଜନାରେ ଯୋଗ ଦିଅନ୍ତି, ସେମାନଙ୍କୁ ଏଲ୍ଆଇସି ତରଫରୁ ମାସକୁ 12,000 ଟଙ୍କା ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, ତାତିରୁ ଆଶ୍ୱସ୍ତି, ଦ୍ୱିପ୍ରହରରେ ଜାଳିଲା, ଅପରାହ୍ନରେ ବର୍ଷିଲା ବର୍ଷା। ତେବେ ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। କିଛି ସ୍ଥାନରେ ପବନ ସହ ପ୍ରବଳ ବର୍ଷା ହୋଇଛି। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ଏବଂ ବଜ୍ରପାତର ସତର୍କ ସୂଚନା ଜାରି କରାଯାଇଛି। ଦ୍ୱୈତନଗରୀ କଟକ, ଭୁବନେଶ୍ୱର ସହ ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଚିନିର ଦର। କ୍ୱିଣ୍ଟାଲ ପିଛା 200ରୁ 300 ଟଙ୍କା ବଢ଼ି 4400 ଟଙ୍କାରେ ପହଞ୍ଚିଲା। ତେବେ ଦେଶର ଗତ କିଛି ଦିନ ହେଲା ଅନେକ ଖାଦ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏହାର ଭିତରେ ଯଦି ଦେଖିବା, ଚିନି ଦର ବି କ୍ୱିଣ୍ଟାଲ ପିଛା 200ରୁ 300 ଟଙ୍କା ବଢ଼ିଯାଇଅଛି। ପୂର୍ବରୁ ସାଧାରଣ କିସମର ଚିନିର ଦାମ କ୍ୱିଣ୍ଟାଲ ପିଛା 3850 ଟଙ୍କା ରହିଥିଲା। ଏବେ ତାହା 4050 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଡବଲ ଫିଲ୍ଟର ଚିନିର ଦାମ ପୂର୍ବରୁ କ୍ୱିଣ୍ଟାଲ ପିଛା 4100 ଟଙ୍କା ଥିବାବେଳେ ଏବେ ତାହା 4400 ଟଙ୍କାରେ ପହଞ୍ଚିଅଛି। ଏହା ବ୍ୟତୀତ ପରିବହନ ଖର୍ଚ୍ଚ ମଧ୍ୟ କ୍ୱିଣ୍ଟାଲ ପିଛା 250ରୁ 350 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ମେ 6ରୁ ଓଜେଇଇ, ଜାଣନ୍ତୁ କେବେଠାରୁ ମିଳିବ ଆଡମିଟ୍ କାର୍ଡ଼। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2024ର ଛାତ୍ରଛାତ୍ରୀ ଆସନ୍ତା 27 ତାରିଖରୁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ଟି କରିପାରିବେ। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ସୂଚୀ ପ୍ରକାଶ ପାଇଛି। ଓଜେଇଇ ପରୀକ୍ଷା ଆସନ୍ତା ମେ 6 ତାରିଖରୁ ଆରମ୍ଭ ହୋଇ 10 ମେରେ ଶେଷ ହେବ। ଏହି ପରୀକ୍ଷା ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ କରାଯିବ। ଓଜେଇଇ ପରୀକ୍ଷାର ଆଡମିଟ୍ କାର୍ଡ଼ଟି ଏପ୍ରିଲ 27ରେ ପ୍ରଦାନ କରାଯିବ। ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଡାଉନଲୋଡ୍ କରିପାରିବେ। ପ୍ରାର୍ଥୀମାନେ ଆଡମିଟ୍ କାର୍ଡ଼, ଫଟୋ ଆଇଡି ସହ ପରୀକ୍ଷା ଦେବାକୁ କେନ୍ଦ୍ରକୁ ଯାଇପାରିବେ। ପରବର୍ତ୍ତୀ ଖବର, ହିଟୱେଭ୍ ନେଇ 10ଟି ଜିଲ୍ଲାକୁ ଚେତାବନୀ ଜାରି। ତେବେ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। 5 ଦିନ ଯାଏଁ ଜଳିବ ଓଡ଼ିଶା। ଅନେକ ସ୍ଥାନରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଗତ 10 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନି ବର୍ଷା। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସାମୟିକ ଆଶ୍ୱସ୍ତି ଆଣିଥିଲା, ହେଲେ ଏବେ ପୁଣି ଥରେ ବଢ଼ିବ ତାତି। କେବେ କମିବ, ଏନେଇ ଭୟଙ୍କର ସ୍ଥିତି ନେଇ କୌଣସି ନିର୍ଦ୍ଦିଷ୍ଟ ଆଭାସ ମିଳୁନାହିଁ। ପରବର୍ତ୍ତୀ ଖବର, ଛୁଟିରେ ସ୍କୁଲ ଆସିବେ ଶିକ୍ଷକ। ତେବେ ରାଜ୍ୟରେ ଆସନ୍ତା 25 ତାରିଖଠାରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ଆଗୁଆ ଗ୍ରୀଷ୍ମ ଛୁଟି କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଏହି ସମୟରେ ସ୍କୁଲର ସମସ୍ତ କାର୍ଯ୍ୟ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯିବ। ଅନ୍ୟପକ୍ଷରେ ଗ୍ରୀଷ୍ମ ଛୁଟି ପାଇଁ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଅଛି। ଏନେଇ ମଙ୍ଗଳବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଜରୁରୀ ଖବର। ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଯେ ଆପଣଙ୍କ ଆଧାର କାର୍ଡ଼ ଅଛି, ତେବେ ଆପଣ ଆଧାର ସମ୍ବନ୍ଧୀୟ ନୂଆ ନିୟମ ଆପଣ ମଧ୍ୟ ଜାଣି ରଖିବା ଉଚିତ, ନଚେତ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଭାରତୀୟ ସ୍ୱତନ୍ତ୍ର ପ୍ରାଧିକରଣ ଆଧାର UIDAI ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଯେଉଁ ନାଗରିକମାନଙ୍କର ଆଧାର କାର୍ଡ଼ରେ 10 ବର୍ଷରୁ ଅଧିକ ହୋଇଛି, ସେମାନେ ନିଃଶୁଳ୍କ ଆଧାର ପାଇଁ UIDAI ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇଅଛି, ଯାହା ଜୁନ୍ 14 ସୁଦ୍ଧା ଅନଲାଇନରେ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆସିଲା ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 5 ଲକ୍ଷ ଟଙ୍କା ଜମା କଲେ କେବଳ ସୁଧରୁ ହିଁ ପାଇବେ 2 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ବହୁତ ଲୋକପ୍ରିୟ ହୋଇପାରିଛି। ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅନେକ ପ୍ରକାରର ସେଭିଂ ସ୍କିମ୍ ଜାରି କରାଯାଇଛି। ଏଥିମଧ୍ୟରୁ ଗୋଟିଏ ସ୍କିମ୍ରେ କେବଳ ସୁଧରୁ ହିଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଜ୍ଞା ହଁ, ଆମେ ଆପଣଙ୍କୁ କହୁଛୁ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ବିଷୟରେ। 5 ବର୍ଷର ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରୁଅଛି। ତେବେ ଆପଣ ଏହି ଯୋଜନାରେ 5 ଲକ୍ଷ ଟଙ୍କା ଜମା କଲେ ଆପଣ ସୁଧ ପାଇବେ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଟ୍ରେନରେ ଶେଷ ହେବ ୱେଟିଂ ସିଷ୍ଟମ। ରେଳମନ୍ତ୍ରୀ ଆଗାମୀ 5 ବର୍ଷରେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍ ବୋଲି କହିଲେ। ତେବେ ଭାରତୀୟ ଟ୍ରେନ୍ର ଜେନେରାଲ ସ୍ଲିପର କୋଚ୍ ଯାତ୍ରୀଙ୍କ ଭିଡ଼ ଅଧିକ ହେବା ଏକ ସାଧାରଣ କଥା। କିନ୍ତୁ ଏବେ ଏସି କୋଚ୍ ମଧ୍ୟରେ ଲୋକମାନଙ୍କର ଠେଲାପେଲା ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ପ୍ରତିଦିନ ଏଭଳି ବହୁ ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହାଫଳରେ ଲୋକମାନେ ଏସି କମ୍ପାର୍ଟମେଣ୍ଟ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଗାମୀ 5 ବର୍ଷରେ ପ୍ରାୟ ସବୁ ରେଳଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିବ। ଅଶ୍ୱିନୀ ବୈଷ୍ଣବଙ୍କ ଏହି କଥା ଉପରେ ଯଦି ଭରସା କରାଯାଏ, ତେବେ ଆଗାମୀ 5 ବର୍ଷରେ ୱେଟିଂ ସମସ୍ୟାରୁ ମୁକ୍ତି ମିଳିବ। ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ, ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଲୱେର ଅଭୂତପୂର୍ବ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଆଧାର କାର୍ଡ଼ରେ ମିଳିବ ଟଙ୍କା। ଏହି ଯୋଗ୍ୟତା ଥିଲେ ତୁରନ୍ତ ଅନଲାଇନରେ କରିନିଅନ୍ତୁ ଆବେଦନ। ତେବେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ, ସରକାର ସମସ୍ତଙ୍କ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅନେକ ଲୋକ ଏହି ଯୋଜନା ଗୁଡ଼ିକ ବିଷୟରେ ଅବଗତ ନୁହନ୍ତି ଏବଂ ସେଗୁଡ଼ିକର ଲାଭ ଉଠାଇବାକୁ ସକ୍ଷମ ମଧ୍ୟ ନୁହନ୍ତି। ଲୋକମାନେ ଆଧାର କାର୍ଡ଼ ମାଧ୍ୟମରେ ଏପରି ଯୋଜନାର ଲାଭଟି ପାଇପାରିବେ। ସାଧାରଣ ବ୍ୟବସାୟୀ କିମ୍ବା ବ୍ୟବସାୟ କରିବାକୁ ଇଚ୍ଛୁକ ବ୍ୟକ୍ତି ଏହି ଯୋଜନାର ଉପକୃତଟି ହୋଇପାରିବେ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ କହୁଛୁ। ଗରିବ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନାଟି କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ମୋବାଇଲ ଅପରେଟର ହେଲା ଜିଓ। ତେବେ ଭାରତୀୟ ଟେଲିକମ୍ କ୍ଷେତ୍ରରେ ନିଜର ଅଧ୍ୟାପିତ ପ୍ରତିଷ୍ଠା କରିବା ପରେ ରିଲାଏନ୍ସ ଜିଓ ଡାଟା ବ୍ୟବହାର ଦୃଷ୍ଟିରୁ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଡାଟା ଟ୍ରାଫିକ୍ର ରିଲାଏନ୍ସ ଜିଓ ଏବେ ବିଶ୍ୱର 1 ନମ୍ବର କମ୍ପାନୀ ହୋଇପାରିଛି। ଗତ ତ୍ରୟମାସରେ ଜିଓ ନେଟୱାର୍କରେ ମୋଟ ଡାଟା ଟ୍ରାଫିକ୍ 40.9 ଏକ୍ସାବାଇଟ୍ ରେକର୍ଡ କରାଯାଇଛି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଡାଟା ଟ୍ରାଫିକ୍ର 1 ନମ୍ବର କମ୍ପାନୀ ଥିବା ଚାଇନା ମୋବାଇଲ 2 ନମ୍ବର ସ୍ଥାନକୁ ଖସି ଆସିଛି। ଏହାର ନେଟୱାର୍କରେ ଡାଟା ବ୍ୟବହାର ଗତ ତ୍ରୟମାସରେ 40 ଏକ୍ସାବାଇଟ୍ରୁ ଅଧିକ କମ୍ ରହିଛି। ଡାଟା ବ୍ୟବହାର ଦୃଷ୍ଟିରୁ ଅନ୍ୟ ଏକ ଚାଇନିଜ୍ କମ୍ପାନୀ ଚାଇନା ଟେଲିକମ୍ ତୃତୀୟ ସ୍ଥାନରେ ଥିବାବେଳେ ଭାରତରେ ଏୟାରଟେଲ୍ ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ 94 ଟଙ୍କାରେ ମିଳୁଛି ପେଟ୍ରୋଲ। ଜାଣନ୍ତୁ କେଉଁ ସବୁ ସ୍ଥାନରେ ବଦଳିଲା ମୂଲ୍ୟ। ତେବେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦରରେ 100 ଉପରେ ରହିଥିବା ବେଳେ ଗ୍ରାହକ ଏଥିରେ ହ୍ରାସ କରିବାକୁ ଦାବି କରୁଛନ୍ତି। ତେବେ ନିର୍ବାଚନ ଘଡ଼ି ଚାଲିଥିବା ବେଳେ ଏବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ରେକର୍ଡ କରାଯାଇଛି। ରାଜଧାନୀରେ ପେଟ୍ରୋଲର ଦର 94 ଟଙ୍କା ବିକ୍ରି କରାଯାଉଛି। କିଛି ରାଜ୍ୟରେ ଏହାର ମୂଲ୍ୟ ଅପରିବର୍ତ୍ତିତ ରହିଥିବା ବେଳେ ଭୁବନେଶ୍ୱରରେ ଦାମ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଓଜେଇଇ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ ଓଜେଇଇ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଚଳିତ ମେ 6ରୁ ଏହା ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଭିତରେ 30ଟି ଏବଂ ରାଜ୍ୟ ବାହାରେ ତିନୋଟି କେନ୍ଦ୍ରରେ ଓଜେଇଇ ପରୀକ୍ଷା ହେବ। ତିନୋଟି ସିଫ୍ଟରେ ଏହି ପରୀକ୍ଷା କରାଯିବ। 8:30ଠାରୁ 10:30, 12:30ରୁ 2:30 ଏବଂ 4:30ରୁ 6:30 ଯାଏଁ ଏହି ପରୀକ୍ଷାଟି ଚାଲିବ। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜରେ ବି ଫାର୍ମା, ଏମ୍ସିଏକ୍ସ ଏବଂ MCX MC integrated MBA, B Cart, MTech, MTech part time, MCAT ଏବଂ ଏମ୍ ପ୍ଲାନ୍ ଏମ୍ ଫାର୍ମା ଏବଂ ଲାଟେରାଲ ଏଣ୍ଟ୍ରି ବିଟେକ୍ ଏବଂ ଲାଟେରାଲ ଏଣ୍ଟ୍ରି ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ନୂତନ ଧରଣର ବାଲିଷ୍ଟିକ୍ ମିସାଇଲ୍ ସଫଳ ପରୀକ୍ଷଣ, ବିନା ଜିପିଏସ୍ରେ ପାକିସ୍ତାନ ଚୀନକୁ କରିପାରିବ ଟାର୍ଗେଟ। ତେବେ ଓଡ଼ିଶାର ବାଲେଶ୍ୱର ଉପକୂଳରୁ ମଧ୍ୟମ ଦୂରଗାମୀ ଏକ ନୂତନ ଧରଣର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ସୂତ୍ରରୁ ଏହି ସୂଚନାଟି ମିଳିଛି। ସୂତ୍ର ଅନୁସାରେ ପରୀକ୍ଷଣର ଅଭିଯାନର ପୂରା କ୍ଷମତାକୁ ପ୍ରମାଣିତ କରିଛି ଏବଂ ନୂଆ ପ୍ରଯୁକ୍ତିକୁ ସ୍ୱୀକୃତି ଦେଇଛି। ଭାରତୀୟ ବାୟୁସେନା ଦ୍ୱାରା ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କ୍ଷମତା 250 କିଲୋମିଟର ଅଧିକ ଦୂର ଯାଏଁ ଶତ୍ରୁଙ୍କ ଠିକଣାରୁ ଧ୍ୱଂସ କରିପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।